ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। କରୋନା ସମୟରେ ବିଦ୍ୟାଳୟ ଛୁଟି ଅଛି, ପିଲାମାନେ ଘରେ ରହୁଛନ୍ତି। ତେଣୁ ଏଇ ଓଡ଼ିଆ ଅକ୍ଷରକୁ ପ୍ରଥମ ଶ୍ରେଣୀ ବା ତାଠାରୁ କମ୍ ପିଲା, 4-5 ବର୍ଷ ପିଲା ଓଡ଼ିଆ ଅକ୍ଷର କେମିତି ଶିଖିବେ, ସେଥିପାଇଁ ମୋର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କରୋନାରେ ବିଦ୍ୟାଳୟ ଛୁଟି ଥିବାରୁ ଛୋଟ ପିଲାଙ୍କ ପାଇଁ ଓଡ଼ିଆ ଅକ୍ଷର ଶିକ୍ଷା। ମୁଁ ବର୍ତ୍ତମାନ ରହିଛି ସୋପାନ 1। ପ୍ରଥମେ କ'ଣ କରିବା ନା ଓଡ଼ିଆ ଅକ୍ଷରକୁ ଲେଖିବା। ପିଲାମାନେ ଲକ୍ଷ୍ୟ କରୁଥିବ, ମୁଁ ବର୍ତ୍ତମାନ ଓଡ଼ିଆ ଅକ୍ଷରକୁ ଲେଖୁଛି। ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ରୁ। ପିଲାମାନେ ଲକ୍ଷ୍ୟ କରୁଥିବ, ଏ, ଐ, ଓ, ଔ, କ, ଖ, ଗ, ଘ, ଉ, ଚ, ଛ। ପିଲାମାନେ ଲକ୍ଷ୍ୟ କରୁଥିବ, ବର୍ଗେଜ, ଝ, ନିୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ବ। ପିଲାମାନେ, ଏଠି ହେଉଛି ବ, ଭ, ମ, ଜ। ଏଠି ଯେଉଁ ବଟାକୁ ଆମେ ଯେଉଁ କହୁଛନ୍ତି ବ, ଏଇଟା ହେଉଛି ପ୍ରକୃତରେ ୱ, ବ ତାଲବେଶ। ମୁଁ ମଧ୍ୟ ଏଇଠି ଓ କରିଦେଲି ଏଇଟାକୁ। ପିଲାମାନେ ଲକ୍ଷ୍ୟ କରୁଥିବ, ବ ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ହ, କ୍ଷ, ୟ, ଲ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତେଣୁ ପ୍ରଥମ ଷ୍ଟେପ୍ ହେଲା ଆମେ କ'ଣ କରିବା ନା ପିଲାଙ୍କୁ ଅକ୍ଷରଟିକୁ ଭଲ ଭାବରେ ଶିଖେଇବା। ପିଲାଟି କେତେ ଦୂର ଏକୁ ମନେ ରଖିଛି ବା ମନେ ରଖିପାରୁଛି, ସେଥିପାଇଁ ଆମେ କ'ଣ କରିବା, ଆଉ ଗୋଟିଏ ଆମେ ଷ୍ଟେପ୍ ଆମେ ନେବା। କ'ଣ ଏଠି ନା ସୋପାନ 2, ଅବନା ଶବ୍ଦରୁ ଅକ୍ଷର ଚିହ୍ନିବା। ଏଇ ଯେଉଁ ଅ ଆ ଅ ଠାରୁ ଲ ପର୍ଯ୍ୟନ୍ତ ପିଲାଟି ଅକ୍ଷର ଶିଖିଲା, ସେଥିରୁ ଆମେ କ'ଣ କରିବା ନା ଅବନା ଅକ୍ଷରରୁ ଶବ୍ଦ ଚିହ୍ନିବା। ମୁଁ କ'ଣ କରୁଛି ନା ଲେଖିଲେ ଏଠି ଏଇ ଅଖ, ଜ, ଲକ୍ଷ୍ୟ କରୁଥିବେ ପିଲାମାନେ, ସଳ, ସଳ, ଅଳସ ହେଲା। ତାପରେ ଏଠି ଲେଖିଲି ଆସନ। ପିଲାମାନେ ଲକ୍ଷ୍ୟ କରୁଥିବ, ଆସନ, ଉଆସ। ପିଲାମାନେ ଲକ୍ଷ୍ୟ କରୁଥାଅ। ତାପରେ ଆମର, ତାପରେ ହେଉଛି ଆପଣ। ହେଲା ପିଲାମାନେ? ତେଣୁ ଏଇ ଯେଉଁ ଅ ଠାରୁ ଲ ପର୍ଯ୍ୟନ୍ତ ପିଲାଟି ଶିଖିଲା ଅକ୍ଷର, ତାହେଲେ ସେ କହୁଛି କ'ଣ? ସୋପାନ 2, ଅବନା ଶବ୍ଦରୁ ଅକ୍ଷର ଚିହ୍ନିବା। ଅ ଅକ୍ଷରକୁ ଗୋଲ ବୁଲାଅ। ଯଦି ପିଲାଟି ମନେ ରଖିଛି, ଜାଣିଥିବ, ଅଖ ପଢ଼ିଦେବ, ଜ ପଢ଼ିଦେବ, ସଳ ପଢ଼ିଦେବ, ଅଳସ। ଯଦି ସେ ପଢ଼ି ନ ପାରୁଛି ଏବଂ ଶିଖି ନାହିଁ, ତାକୁ ଏଇଠି ଶିଖିଯାଉ। ତେଣୁ ଅ ଅକ୍ଷରକୁ ଗୋଲ ବୁଲାଏ। ଅଖ ଲେଖା ହେଇଛି ଏଠି, ଅକୁ ସେ ଗୋଲ ବୁଲେଇବ। ତା ଜ ପଢ଼ି ନ ପାରୁ, ଆମେ ଏଠାକୁ ଗୋଲ ବୁଲେଇବା। ସଳ ମଝିରେ ମଧ୍ୟ ଅ ଅଛି, ଏଠି ଅଳସ ଅ ଅଛି। ତାପରେ କହୁଛି କ'ଣ ନା ଆ ଅକ୍ଷରକୁ ଗୋଲ ବୁଲାଅ। ଆସନ, ଏଠି ହେଲା ଏଇ ଆ। ଯଦି ପଢ଼ି ପାରୁଥିବ, ଶିଖିକି ପଢ଼ିପାରିବ, ନହେଲେ ଅକ୍ଷରକୁ ଗୋଲ କରିବ। ତାପରେ ଏଠି ଆମର ଆ, ତାପରେ ଆପଣ ଆ ହେଲା। ଦ୍ୱିତୀୟ ସୋପାନ ସରିଲା। ତୃତୀୟ ସୋପାନ କହୁଛି ମାତ୍ରାଯୁକ୍ତ ଶବ୍ଦ। ମାତ୍ରାଯୁକ୍ତ ଶବ୍ଦରୁ ଅକ୍ଷର ଆମେ ଚିହ୍ନିବା। ମାତ୍ରା ଆମେ ବ୍ୟବହାର କରିବା। ଦେଖ ପିଲାମାନେ, ମୁଁ ଲେଖୁଛି କାକର, କମାର। ପିଲାମାନେ ଲକ୍ଷ୍ୟ କରୁଥିବ, କମାର, କୃଷକ। ପିଲାମାନେ ଲକ୍ଷ୍ୟ କରୁଥା, ମୁଁ ଲେଖୁଛି କୃଷକ, କବାଟ। ପିଲାମାନେ ଲକ୍ଷ୍ୟ କରୁଥା, କବାଟ। ଏଠି ଲେଖିଲି ମୁଁ ଏଇ ମାତ୍ରାଯୁକ୍ତ ଖଣି, ତାପରେ ବଖରା। ପିଲାମାନେ ଲେଖିପାରୁଥିବ ବଖରା, ପୋଖରୀ। ପିଲାମାନେ ଲକ୍ଷ୍ୟ କରୁଥାଅ, ପୋଖରୀ, ଆଖ ପାଖ, ଆଖ ପାଖ। ତେଣୁ ଏଠି ଗଲା ଅବନାରୁ ଗୋଲ ବୁଲେଇଲା। ଏଠି ହେଲା ସୋପାନ 3, ମାତ୍ରାଯୁକ୍ତ ଶବ୍ଦରୁ ଆମେ ଅକ୍ଷର ଚିହ୍ନ। କ ଅକ୍ଷରକୁ ଗୋଲ ବୁଲାଅ। ଯଦି ପିଲାଟି ବର୍ତ୍ତମାନ ଦେଖିବା, ଏଟା କା କରା ଆମେ ଜାଣିଛନ୍ତି, କହିଦେଲେ। ତେଣୁ ଏଠି ୟା ଭିତରେ ଅଛି କ'ଣ ନା କ। ଏଇଠି ଏଇ ଶବ୍ଦରେ କେଉଁଠି ଅଛି କ? ଏଇଠି ଅଛି କ। ଯେଉଁ କୃଷକ, ଏଇଠି କେଉଁଠି ଅଛି କ ନା ଏଇଠି ଅଛି କ। ଏଠି କେଉଁଠି ଅଛି? ଏଇଠି କ। ତେଣୁ ପିଲାଟି ଏଇ ଯେଉଁ ମାତ୍ରାଯୁକ୍ତ ଶବ୍ଦର ମଧ୍ୟ ଚିହ୍ନଟ କରିବ। ଖ ଅକ୍ଷରକୁ ଗୋଲ ବୁଲାଅ। ଦେଖ, ଏଠି ଆମେ ଲେଖିଛନ୍ତି ଖଣି, ସେ ପିଲାଟି ଖକୁ ଖାଲି ଗୋଲ ବୁଲେଇବ। ଏଠି ମଝିରେ ଅଛି ଖ। ଏ ପୋଖରୀ, ଏଠି ଅଛି ଖ। ଆଖପାଖ, ଏଠି ଦୁଇଟି ଖ ଅଛି। ତେଣୁ ପିଲାଟି ଏହିପରି ଭାବରେ ଅନେକ ଆମେ ଶବ୍ଦ ଗଠନ କରିକି ପିଲାଟିକୁ ଶିଖାଇ ପାରିବା। ତାପରେ କହୁଛି କ'ଣ? ସୋପାନ 4, ଯୁକ୍ତାକ୍ଷର ଶବ୍ଦରୁ ମଧ୍ୟ ସେ ଚିହ୍ନି ପାରିବ। ଦେଖନ୍ତୁ ପିଲାମାନେ, ଲକ୍ଷ୍ୟ କରୁଥିବ, ମୁଁ ଲେଖିଲି ଏଠି ଈଶ୍ୱର। ତାପରେ ରମ୍ଭା, ପିଲାମାନେ ଲକ୍ଷ୍ୟ କରିପାରୁଥିବ, ମୁଁ ଲେଖୁଛି ଏଠି ରମ୍ଭା। ତାପରେ ମୁଁ ଲେଖିଲି ଏଠି ପରିଷ୍କାର, ପିଲାମାନେ ଲକ୍ଷ୍ୟ କରୁଥାଅ, ପରିଷ୍କାର। ତାପରେ ଲେଖିଲି ଏଠି ଉଚ୍ଚାରଣ, ପିଲାମାନେ ଲକ୍ଷ୍ୟ କରୁଛ, ଉଚ୍ଚାରଣ। ତାପରେ ଲେଖିଲି ତପସ୍ୟା। ଇଏ ହେଉଛି କ'ଣ ସବୁ ମାତ୍ରାଯୁକ୍ତ ପଦ୍ୟ, ପିଲାମାନେ ଲକ୍ଷ୍ୟ କରୁଥିବ। ପ୍ରଜାପତି, ପିଲାମାନେ ଲକ୍ଷ୍ୟ କରୁଥିବ, ମୁଁ ଲେଖୁଛି ଏଠି ପ୍ରଜାପତି ପଦ୍ମ ଯା। ପିଲାମାନେ, ସେ କହୁଛି କ'ଣ? ଯୁକ୍ତାକ୍ଷର ଶବ୍ଦରୁ ଅକ୍ଷର ଚିହ୍ନିବା, ର ଅକ୍ଷରକୁ ଗୋଲ ବୁଲା। ପିଲା ଯେହେତୁ ଯୁକ୍ତାକ୍ଷର ଶିଖି ନାହିଁ, ଅବନା ଅକ୍ଷର ଶିଖୁଛି, ଈଶ୍ୱର, ର ଅକ୍ଷରକୁ ଗୋଲ ବୁଲା। ଏଇ ଦେଖ ର ହେଲା, ତାପରେ ଏଠି ର, ତାପରେ ପରିଷ୍କାର ର, ତାପରେ ଉଚ୍ଚାରଣ ଏଠି ର। ତାପରେ ସବୁ ପ ଅକ୍ଷରକୁ ଗୋଲ ବୁଲାଅ। ଏଇଠି ପ ଅଛି, ଏଠି ପ ଅଛି, ଏଠି ପ ଅଛି, ଏଇ ଯେ ପଦ୍ମଜାର ପ ଅଛି। ପିଲାମାନେ, ସୋପାନ 5, ବାକ୍ୟରୁ ଅକ୍ଷର ଚିହ୍ନିବା। ପ୍ରଥମେ କ'ଣ ନା ବ ଅକ୍ଷରକୁ ଗୋଲ ବୁଲାଅ। ମୁଁ ଲେଖିଛି ବର ଗଛରେ ବହୁତ ବଗ ବସନ୍ତି। ୟା ଭିତରେ ବ କେଉଁଠି ଅଛି? ବ। ତାପରେ ଏଠି ବହୁତ ବ ଅଛି, ଏଠି ବ ଅଛି, ଏଠି ବ ଅଛି। ବହୁତ ବଡ଼ ବଡ଼ ବରକୋଳି ହୋଇଛି। ବକୁ ଗୋଲ ବୁଲେଇବା। ବ, ଏଠି ବ, ଏଠି ବ, ଏଠି ବ। ତାପରେ ହେଉଛି ଫ ଅକ୍ଷରକୁ ଗୋଲ ବୁଲାଅ। ଫୁଟଣ ଫୁଟି ଫଟ ଫଟ ହେଉଛି। ଫ ଅକ୍ଷର କେଉଁଠି ଅଛି? ଫୁଟଣ ଏଠି ହେଲା ମାତ୍ରାଯୁକ୍ତ, ଫୁଟି ଏଟା ମାତ୍ରାଯୁକ୍ତ, ଏଠି ଫ, ଏଠି ହେଉଛି ଫଟ ଫଟ। ତାପରେ ଫଗୁଣରେ ଫୁଲ ଫଳ ବେଶୀ ହୁଏ। ଏଇଟା ହେଲା ଫ, ଆଉ ହେଉଛି ଏଠି ଫ ଗଲା। ତାପରେ ପଳାଇଯିବା, ଆମେ କ'ଣ କରିବା ନା ସୋପାନ 6ରେ ଛାଡ଼ି ଯାଇଥିବା ଅକ୍ଷରକୁ ଲେଖିବା। ପିଲାଟି କେତେ ମନେ ରଖିଲା? ଏଠି ଅ ଲେଖିବା ଆ, ହର୍ଷେଇ ଛାଡ଼ି ଯାଇଛି, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ରୁ ରୁ, ଏ ଐ, ଓ ଔ, କ ଖ ଗ ଘ ଛାଡ଼ି ଯାଇଛି, ତାପରେ ଚ ଛାଡ଼ି ଯାଇଛି, ଛ, ବର୍ଗେଜ ଝ। ତାପରେ ଲେଖିଲେ ଆମେ ନିୟ, ଟ ଅଛି ଠ, ତାପରେ ଏଠି ଡ ଢ ଣ ଛାଡ଼ି ଯାଇଛି, ଥ ଛାଡ଼ି ଯାଇଛି, ଧ ଦନ୍ତେନ ଅଛି ପ, ତାପରେ ବ ଭ ମ ଅଛି ଜ ର ଳ ଓ ତାଲବେଶ ମୂର୍ଦ୍ଧନ୍ୟଶ, ତାଲବେଶ ମୂର୍ଦ୍ଧନ୍ୟଶ, ଦନ୍ତେଶ ହ କ୍ଷ ୟ ଲ, ଅନୁସାର ବିସର୍ଗ ଚନ୍ଦ୍ର। ତେଣୁ ସେ ଏଇଗୁଡ଼ାକୁ ମଧ୍ୟ ଶିଖିଗଲା। ତାପରେ ସୋପାନ 7, ଆମେ ପିଲା ଯେତେବେଳେ ଅକ୍ଷର ଶିଖି ସାରିଲାଣି ତାକୁ କ'ଣ କରିବା? ଚିତ୍ର ଦେଖେଇବା। ଏଇଟା କ'ଣ ପିଲାମାନେ ଲକ୍ଷ୍ୟ କରିପାରୁଥିବ? ଏଇଟା ହେଉଛି କ'ଣ ନା କଲମର ଚିତ୍ର। ପିଲାମାନେ ଦେଖ ଏଠି, ଆଉ ପିଲାଟି ଲେଖିଦେବ ଏଠି କ'ଣ? କଲମ। ତାପରେ ଏଠି କ'ଣ ନା ପଇଡ଼। ପିଲା ମଧ୍ୟ ଲେଖିପାରିବ ପଇଡ଼, ଯେହେତୁ ସେ ଅବନା ଅକ୍ଷର ଚିହ୍ନିକି ଚିହ୍ନଟ କରିସାରିଲାଣି। ଏଇଟା ହେଲା କି ଫୁଲ? ଟଗର, ଟଗର। ପିଲାମାନେ ଲକ୍ଷ୍ୟ କରୁଥିବ, ଏଇଟା ହେଲା କଳସ, କଳସ ହେଲା। ପିଲା ଚିହ୍ନିଲା। ତାପରେ ଏଇଟାକୁ କେତେ ଦୂର ସେ ମନେ ରଖିପାରିଲା ତାକୁ ଟିକେ ଆମେ ଦେଖିବା, ତାକୁ କହିବା ଯୋଡ଼ିବା। ଟଗର ଅଛି ଟଗର, କଲମ ଅଛି କଲମ, କଳସ ଅଛି କଳସକୁ ଯୋଡ଼ିଲା, ପଇଡ଼ ଅଛି ପଇଡ଼କୁ ଯୋଡ଼ିଲା। ସୋପାନ 9ରେ ଏଇ ଯେଉଁ ଯୋଡ଼ିଲା ଚିତ୍ର ଦେଖିକି କେତେ ମନେ ରଖିଛି ଖାଲି ସ୍ଥାନ ପୂରଣ। କଲ ମ, ତାପରେ ଡ୍ୟାସ୍ ଇଡ଼ ପ, ତାପରେ ଟ ଡ୍ୟାସ୍ର ଟଗର। ପିଲାମାନେ ଲକ୍ଷ୍ୟ କରୁଥିବ, କ ଡ୍ୟାସ୍ କଳସ। ତେଣୁ ଆମେ କ'ଣ କରିବା? ବର୍ତ୍ତମାନ ଅକ୍ଷର ଚିହ୍ନିଗଲେ, ଚିହ୍ନି ସାରିଲା ପରେ ଆମେ ଅକ୍ଷରକୁ ମଝିରୁ ଯେଉଁ ଅବନା ଅକ୍ଷର, ଯୁକ୍ତାକ୍ଷର, ବାକ୍ୟରୁ ଆମେ ଅକ୍ଷର ଚିହ୍ନିଲେ। ତାପରେ ଶେଷ ପର୍ଯ୍ୟାୟରେ କ'ଣ କରିବା? ସୋପାନ 10, ପ୍ରତ୍ୟେକ ଅକ୍ଷର ପାଇଁ ଗୋଟିଏ ଗୋଟେ ଶବ୍ଦ ଲେଖିବା। ମନେ କରନ୍ତୁ ଅ ଲେଖିଲେ, ଏଠି ଆ ଲେଖିଲେ, ହର୍ଷେଇ ଲେଖିଲେ, ଦୀର୍ଘ ଲେଖିଲେ, ହେଲା। ଅରେ ଆମେ ଲେଖିପାରିବା ଅଖ, ଆରେ ଆତ, ହର୍ଷେଇରେ ଇରେ ଇଭ, ଇଭ କହିଲେ ମାନେ ଆମର ହାତୀକି ବୁଝାଉଛି, ହେଲା। ତାପରେ ଦୀର୍ଘ ଇ ଅଛି, ଆମେ ଲେଖିବା ଏଠି ଈଶ, ଈଶ ମାନେ ଠାକୁର ବା ଭଗବାନ। ତାପରେ ହର୍ଷ ଉ ଯେଉଁ ଉଇ। ଏହିପରି ଭାବରେ ଆମେ ଲ ପର୍ଯ୍ୟନ୍ତ ଶବ୍ଦ ଗଠନ କରିକି ପିଲାଟାକୁ ଉନ୍ନତି କରିବା। ତାପରେ ପରବର୍ତ୍ତୀ ହେଉଛି ମାତ୍ରାକୁ ସେ ଯାଇପାରିବ। ଧନ୍ୟବାଦ।